ଆସନ୍ତା 23ରୁ ମିଳିବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ। ଶ୍ରୀମନ୍ଦିର ଜିଲ୍ଲା ଓ ପ୍ରଶାସନ ପକ୍ଷରୁ ମନ୍ଦିର ଖୋଲିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। କରୋନା ମହାମାରୀ ପାଇଁ ଦୀର୍ଘ 9 ମାସ ଭକ୍ତ ଭଗବାନଙ୍କ ଭିତରେ ପାଚେରୀ ସୃଷ୍ଟି ହୋଇଥିଲା। ମନ୍ଦିର ଖୋଲିବା ନେଇ ଛତିଶା ନିଯୋଗର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଜେଡି ନେତା ମହେଶ୍ୱର ମହାନ୍ତି। ରାଜ୍ୟ ସରକାର କୋଭିଡ ଗାଇଡଲାଇନକୁ ଅନୁପାଳନ କରି ଉପଯୁକ୍ତ ପଦକ୍ଷେପ ନେବେ ବୋଲି ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା କହିଛନ୍ତି।
କିନ୍ତୁ ଯାହା ସରକାରଙ୍କର ବିଧି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ କି ସେ କ୍ରାଇଟେରିଆରେ ଫୁଲଫିଲ୍ ହେଉଛି ନା ନାହିଁ, ସେ କଥା ଦେଖିବାକୁ ପଡ଼ିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ ସାରା ବିଶ୍ୱ ବ୍ୟାକୁଳ, ଆମେ ମଧ୍ୟ ବ୍ୟାକୁଳ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ସର୍ବୋଚ୍ଚ।
ମନ୍ଦିର ଖୋଲିବା ସମ୍ପର୍କରେ ଛତିଶା ନିଯୋଗର ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ବହୁତ ଖୁସି। ଭକ୍ତ ଭଗବାନଙ୍କ ଭିତରେ ଯେଉଁ କରୋନା ପାଚେରୀ ସୃଷ୍ଟି କରି ତିଆରି କରିଥିଲା, ଆଜି ତାକୁ ଭାଙ୍ଗି ଭକ୍ତ ଭଗବାନ ଏକାଠି ହେବା ପାଇଁ ଯାଉଛନ୍ତି। ଆମେ ସେଇ ଦିନକୁ ଅପେକ୍ଷା କରୁଛୁ।